ଯେତେବେଳେ ଗୋଟେ ଚରିତ୍ରହୀନ ମହିଳା କାମୁକତାରେ ଭରି ଯାଇଥାଏ, ତେବେ ସେ ସେତେବେଳେ ମର୍ଯ୍ୟାଦାର ସବୁ ସୀମା ପାର କରିଯାଇଥାଏ। ଶାରୀରିକ ସମ୍ପର୍କ ବନାଇବା ଦ୍ୱାରା ବ୍ୟକ୍ତି ନିଜ ସାଥୀ ସହିତ ଭାବନାତ୍ମକ ରୂପରେ ବାନ୍ଧି ହେଲା ଭଳି ଅନୁଭବ କରିଥାଏ। ପାଣିରେ ଭାସୁଥିବା ଶବକୁ ଦେଖି ଏହା ବୁଝାପଡ଼ିଥାଏ କି ବୋଝ ଶରୀରର ନୁହେଁ, ନିଶ୍ୱାସର ଥିଲା। କିଛି ସମ୍ପର୍କ ଏଥିପାଇଁ ସଜାଡ଼ି ହୋଇପାରି ନଥାଏ, କାରଣ ଲୋକମାନେ ପର ଲୋକଙ୍କ କଥାରେ ଆସି ନିଜ ଲୋକଙ୍କ ସହିତ ସମ୍ପର୍କ ଭାଙ୍ଗି ଦେଇଥାନ୍ତି। ସମୟ ହିଁ ଏକୁଟିଆ ଶକ୍ତିଶାଳୀ ହୋଇଥାଏ, ମଣିଷ ତ ବ୍ୟର୍ଥଟାରେ ଗର୍ବ କରିଥାଏ। ମନେ ରଖନ୍ତୁ, ଅହଙ୍କାର ବୃକ୍ଷରେ କେବଳ ବିନାଶର ଫଳ ଫଳିଥାଏ। ଯେଉଁଭଳି ଭାବରେ ଅନ୍ୟମାନଙ୍କ ସହିତ କଥା ହେଉଛନ୍ତି, ସେହିଭଳି ଭାବରେ ଅନ୍ୟମାନଙ୍କଠାରୁ ଶୁଣିବାକୁ ବି ପସନ୍ଦ କରନ୍ତୁ।